ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନବଜୀବନ ଅନ୍ଧ ଏବଂ ଉପଶମ କେନ୍ଦ୍ରଠାରେ ଶିଶୁ ଯତ୍ନ ଅନୁଷ୍ଠାନ ତରଫରୁ ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ସୁରକ୍ଷା କିପରି ସଫଳ ହୋଇପାରିବ, ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ କରାଯିବ ବୋଲି ଗଜପତି ଶିଶୁ ଯତ୍ନ ଅନୁଷ୍ଠାନର କୋଅର୍ଡିନେଟର ପ୍ରମୋଦ ରାଉଳ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ବ୍ଲକ ଏବିଓ ବିମଲ ନୀଲାପୁ, ଜିଲ୍ଲା କୋଅର୍ଡିନେଟର ନାଗେଶ୍ୱର ଚୌଧୁରୀ, ଗୋସାଣୀ ସିଡିପିଓ ଗୌରୀ ନାୟକ, ଏ ଆପାର ପ୍ରମୁଖ ଉପସ୍ଥିତ ରହି ଶିଶୁ ସୁରକ୍ଷା ଅଭିଯାନ ଶୁଭାରମ୍ଭ କରି ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଭିନ୍ନକ୍ଷମ କିଶୋରୀମାନଙ୍କୁ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ।
ଜିଲ୍ଲାର ପ୍ରତ୍ୟେକ ଶିଶୁ ସେମାନଙ୍କ ସୁରକ୍ଷାକୁ, ସେମାନଙ୍କ ଅଧିକାରକୁ ସେମାନେ ଉପଭୋଗ କରିବେ। ଦ୍ୱିତୀୟରେ, ଶିଶୁ ଅଧିକାରକୁ ଯଦି କୌଣସି ଜାଗାରେ ଲଙ୍ଘନ କରାଯାଏ, ସେୟାକୁ ଆଧାର କରି କୌଣସି ଯଦି ଅଭିଯୋଗ ଅଛି, ସେୟାକୁ ଆମ ହସ୍ତାନ୍ତର କରାଯାଏ, ତାର ଉଚିତ ସମାଧାନ କରାଯିବ। ତ ସଙ୍ଗେ ସଙ୍ଗେ ଲାଇନ୍ ଡିପାର୍ଟମେଣ୍ଟରେ ଯେତେ ଅଛନ୍ତି, ସମସ୍ତଙ୍କ ଭିତରେ ଭଲ କୋର୍ଡିନେସନ କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମର। ଏ ପ୍ରୋଗ୍ରାମଟା ଏ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ପ୍ରତ୍ୟେକ ବ୍ଲକରେ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରହିବ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।